ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ଆଜି ସକାଳୁ ସକାଳୁ ଟିକେ ଡେରିରେ ଉଠିଛି। ଘରେ ଯେହେତୁ ଅଛି, ନିହାତି ଡେରିରେ ହିଁ ଉଠା ହେବ। ତ ସାଙ୍ଗମାନେ, ଆଜି ବହୁତ କିଛି କଥା କହିବାର ଅଛି, କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଲାଇଫ୍ରେ କେବେ ସର୍ଟକଟ୍ ଖୋଜିବା କଥା ନୁହଁ। ସର୍ଟକଟ୍ ଯଦି ମାନେ ସର୍ଟକଟ୍ରେ ଯଦି ଆପଣମାନେ କିଛି କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କୁ ସେଇଟା ମିଳିଯାଏ, ଆପଣ ତ ଖୁସି ହେଇଯିବେ। କିନ୍ତୁ ସର୍ଟକଟ୍ରେ ଜିନିଷଟା ଯେଉଁଟା ମିଳିଯାଏ, ସେଇଟା ବହୁତ ଶୀଘ୍ର ବି ହାତରେ ଚାଲିଯାଏ। ତେଣୁକରି ଯାହା ବି କରିବାକୁ ଚାହୁଁଛନ୍ତି, ନିଜେ ହିଁ ପରିଶ୍ରମ କରନ୍ତୁ। ସେ ପଢ଼ା ହେଉ କି ଜବ୍ ହେଉ କି ଆମର ଯାହା ବି ହେଉ, ଆପଣ ନିଜ ପରିଶ୍ରମରେ କରନ୍ତୁ, ଆପଣଙ୍କୁ ବହୁତ ଆନନ୍ଦ ଲାଗିବ। କିନ୍ତୁ ଆପଣ ଯଦି ବିନା ପରିଶ୍ରମରେ ସେ ଜିନିଷକୁ କରିବାକୁ ଚାହୁଁଛନ୍ତି, ସର୍ଟକଟ୍ରେ ମିଳିଯାଇପାରେ ଆପଣଙ୍କୁ, କିନ୍ତୁ କେବେ ବି ଶାନ୍ତି ହିଁ ଲାଗିବନି ଆପଣମାନଙ୍କୁ। ଆଉ ଏଇଟା ଲାଇଫ୍ର ନିହାତି ଗୋଟେ ସତ କଥା। କିନ୍ତୁ ଆପଣ ପରିଶ୍ରମ ବଳରେ ଯାହା ବି ବହୁତ ଅଳ୍ପ କମେଇ ପାରନ୍ତି, କିନ୍ତୁ ସେତିକ ଆପଣମାନଙ୍କୁ ବହୁତ ଶାନ୍ତିରେ ରଖିବ। ତେଣୁକରି ଲାଇଫ୍ରେ ସର୍ଟକଟ୍ କେବେ ଖୋଜିବାକୁ ଚେଷ୍ଟା କରନ୍ତୁନି, କାହିଁକିନା ବହୁତ କିଛି ମାନେ ସର୍ଟକଟ୍କୁ ଅନେଇକି ବହୁତ କିଛି ଲସ୍ ହେଇଯାଏ ଆମର। ତେଣୁକରି ଯାହା ବି କରିବାକୁ ଚାହୁଁଛନ୍ତି, ନିଜ ପରିଶ୍ରମରେ କରନ୍ତୁ, ନିହାତି ଆପଣମାନେ ସକ୍ସେସ୍ ହେବେ। ବହୁତ ଡେରି ଲାଗିବ, ସେଥିପାଇଁ ବି ଆପଣମାନଙ୍କୁ ପେସେନ୍ସ ଟିକେ ଦରକାର, ଧୈର୍ଯ୍ୟ ଟିକେ ନିହାତି ଦରକାର। ଆଉ ସେତିକି ଧୈର୍ଯ୍ୟ ଯଦି ଆପଣ ରଖିପାରିବେ, ନିହାତି ଯେକୌଣସି ଜିନିଷ ବି ଚେଷ୍ଟା କରିବେ, ସେଇଟା ନିହାତି ହେଇପାରିବ, କାହିଁକି ହେବନି? ଆଉ ପୃଥିବୀରେ ଏମିତି ବି କିଛି ଜିନିଷ ନାହିଁ ଯେଉଁଟା ସମ୍ଭବ ନୁହଁ। ନିହାତି ସମ୍ଭବ ହେଇପାରିବ। ସେତିକି ମନୋବଳ ଦରକାର, ସେତିକି ମାନେ ଧୈର୍ଯ୍ୟ ଦରକାର। ଆଉ ଯଦି ଆପଣମାନେ ଅଧୈର୍ଯ୍ୟ ହିଁ ହେବେ, ଏବେ ଆମର ହେଉନି, ଏଇଟା ହେଲାନି, ସେଇଟା ହେଲାନି, ତ କିଛି କରିପାରିବେନି ଲାଇଫ୍ରେ। ଆଉ ମୁଁ କହୁଛି ବୋଲି ଜମା ରାଗିବେନି। ଯଦି ଯାହାକୁ ମୋ କଥା ଭଲ ଲାଗିନି, ତ ମୋତେ କ୍ଷମା କରିଦେବେ। କିନ୍ତୁ ଯାହାକୁ ଭଲ ଲାଗିଛି, ନିହାତି ଲାଇକ୍ କରିବେ। ଆଉ ତ ସେମିତି କିଛି କଥା ନାହିଁ। ଏ କଥା ଗୁଡ଼ା ମାଇଣ୍ଡରେ ପଳେଇ ଆସିଲା, ତ ମୁଁ ଭାବିଲି ଆପଣମାନଙ୍କୁ କହିବାକୁ ଠିକ୍ ହେବ, ତେଣୁକରି କହିଲି। ତ ଆପଣମାନଙ୍କ ଇଚ୍ଛା, ଆପଣମାନେ ଏଇଟାକୁ ଶୁଣିବେ କି ନ ଶୁଣିବେ। ତ ଆପଣମାନଙ୍କ ସହିତ ପରେ ହିଁ କଥା ହେବି, ସକାଳେ ଆଉ କିଛି କଥା ନାହିଁ। ଏଇଟା ଗୋଟେ ମାନେ କଥା ମନକୁ ଆସିଲା, କହିଦେଲି। Bye bye. ତ ସାଙ୍ଗମାନେ, ଆଉ ଘର ଭିତରେ ତ ବସିଥିଲି, କିଛି କହିପାରୁନଥିଲି। ତ ଖାଇବାରେ ଆଜି ପୁରା ହେଇଥିଲା ସବୁ ବାଇଗଣ, ଟମାଟୋ ସବୁ ପୋଡ଼ାପୋଡ଼ି। ଆଉ ଚୁଲିରେ ପୋଡ଼ାପୋଡ଼ି ହେଲେ ମାନେ ତା'ର ଖାଇବାଟା ମଜା ପୁରାପୁରି ବହୁତ ଅଲଗା। ତ ଭାବିଥିଲି ଆଉ କରିବିନି ବୋଲିକା, ତ ଇଚ୍ଛା ହେଲା, ମୁଁ କହିଲି ଆଉ ଚକୁଡ଼ିଛି, ଟିକେ କରିଦେବା। ଆଉ ତ ଚକଡ଼ାରେ କ'ଣ ଥିଲା? ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ସୋରିଷ ତେଲ, ବାସ୍ ଏଇଆ ହିଁ। ଆଉ ଆପଣମାନଙ୍କୁ କେମିତି ସବୁ ପାଗ କରିକି ଖାଇବାକୁ ଭଲ ଲାଗେ କି ନାହିଁ, ନିହାତି କହିବେ। ଆଉ ଘରକୁ ଆସିଲେ ମାନେ ମୁଁ ତ ପ୍ରାୟତଃ ଏଇଭଳିଆ ଜିନିଷ ଖାଇବାକୁ ଟିକେ ଭଲ ପାଏ, କାହିଁକିନା ଚୁଲିରେ ଜିନିଷ ସେଠି ତ ରହୁଛି ଯେଉଁ ସେଠି ତ ପୋଡ଼ାପୋଡ଼ି ବି କିଛି କରି ହିଁ ହେବନି। କିନ୍ତୁ ଘରକୁ ଆସିଲେ ମାନେ ଚୁଲି ଯେହେତୁ ରହୁଛି, ଭାତ ବସା ହେଉଛି, ତ ସେଥିରେ ତ ନିହାତି କରିହେବ ନା। ଆଉ ତା ସହିତ ଆଜି ବୋଉ ଆମର କୋଳଥ ଡାଲି ବି କରିଥିଲା। ମାନେ କୋଳଥ ଡାଲି କରିବା ପାଇଁ କୋଳଥ ଭଜା ହେଉଥିଲା ଚୁଲିରେ, ସେଗୁଡ଼ା ବି ଜଷ୍ଟ ମୁଁ ଟିକେ ଟିକେ ଭିଡ଼ିଓ ଏମିତି କରିଦେଇଛି, ତ ଆପଣମାନେ ନିହାତି ଦେଖିପାରିବେ। ଓହୋ, ତଣ୍ଟି ପୁରାପୁରି କ'ଣ ଗତ ଗତ ହେଉଛି। ହଉ, ଦେଖନ୍ତୁ ଆପଣମାନେ। ଆଉ କେଉଁମାନଙ୍କୁ ସବୁ କୋଳଥ ଭଜା ଖାଇବାକୁ ଭଲ ଲାଗେ, ନିହାତି କହିବେ। ମୋ ବୋଉକୁ ଦେଖନ୍ତୁ, ଭାଜୁଛି ପୁରାପୁରି। ଏଇଗୁଡ଼ା ମୁଁ ସ୍କିପ୍ କରିବିନି, ସାଉଣ୍ଡଟା ବି ଆପଣ ଶୁଣିପାରିବେ। ତ ଦେଖନ୍ତୁ, ଆଉ ଦ୍ୱିପହରେ ଖାଇବାରେ ପୁରାପୁରି ହେଇଥିଲା ଭାତ, ମୂଳା ଆମର ପିଠଉ ଦିଆ ଭଜା ହେଇଥିଲା। ଆଉ ଦ୍ୱିପହରେ ମୁଁ ଆଳୁ ପୋଡ଼ା ଖାଇଥିଲି ଚକଟିକି। ଆଉ କ'ଣ କହିବି, ସେତିକି ହିଁ ତ, ଆଉ କ'ଣ? ଆଉ କୋଳଥ ଡାଲି ତ ହେଇଥିଲା ଆମ୍ବୁଲ ପକା ହେଇକି। ଆଉ ଆମ୍ବୁଲଟା ମୁଁ ମନା କଲି, ଆମ୍ବୁଲ ବେଶୀ ଖାଇବିନି ବୋଲିକା। ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆଉ ଏଇନା ପୁରା ହେଇଗଲାଣି ଟାଇମ୍, ପାଖାପାଖି 4:30 ହେଇଗଲାଣି। କୋଠା ଉପରକୁ ଆଜି ପଳେଇ ଆସିଥିଲି, ତ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି, ତ ଭିଡ଼ିଓ ଟିକେ କରିଦେଉଛି। ଘରକୁ ଆସିଲେ ତ ସବୁଆଡ଼େ ଗ୍ରିନେରୀ ଗ୍ରିନେରୀ। ଆଉ ସନ୍ଧ୍ୟା ଆଉ ଟିକେ ପରେ ତ ନିହାତି ହେଇଯିବ, ଆଉ ଘଣ୍ଟାଟେ ହେଇଗଲା ପରେ।
ଆଉ ଗୋଟେ କଥା ହେଉଛି, ଆଜି ଘରେ ପୁରାପୁରି ଖାଇବା ପୁରାପୁରି ସବୁ ଦେଶୀ ଖାଇବା ହେଇଥିଲା, ମାନେ ସବୁ ଯେଉଁ ପୋଡ଼ାପୋଡ଼ି କରିକି ଖାଆନ୍ତି। ଚୁଲିରେ ପୋଡ଼ାପୋଡ଼ି ଖାଇବା ମାନେ ତ ବହୁତ ଟେଷ୍ଟ ନା। ତ ଆଜି ସବୁ ପୁରା ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଆଳୁ ପୋଡ଼ା ଏମିତି ସବୁ ମୋର ଖିଆ ହେଇଥିଲା। ତ ଭିଡ଼ିଓ ବନେଇଲା ସବୁ କିଏ କିଏ ସବୁ ଅନଉଛନ୍ତି। ହଁ, ଅନଉଥାନ୍ତୁ। ମୁଁ ବାସ୍ କୋଠା ଉପରେ ଏମିତି ଭିଡ଼ିଓ ବନଉଛି ଟିକେ। ଆଉ ତ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ କଥା ହେଉଛି। Bye bye. High ସାଙ୍ଗମାନେ, ତ ଆଜି ରାତିରେ ସେମିତି ବି କିଛି କଥା ନାହିଁ, ତ ନିଦ ବି ଲାଗିଲାଣି, ଯାଉଛି ଶୋଇବି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କଲେ ମୋତେ ଭଲ ଲାଗିବ। ସେଇଟା ହେଉଛି ଆପଣମାନଙ୍କ ଉପରେ ଇଚ୍ଛା। ଆଉ ଗୁଡ଼୍ ନାଇଟ୍, ବାଏ ବାଏ।